ଯଦି ଆପଣ ଇନଭର୍ଟର କିଣିବା ପାଇଁ ଯୋଜନା କରୁଛନ୍ତି ଓ ବ୍ୟାଟେରୀ ବ୍ୟାକଅପ୍ ନେଇ ଚିନ୍ତିତ, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ 200 ଏଏଚ୍ର ବ୍ୟାଟେରୀ ନେଉଛନ୍ତି ବା କିଣୁଛନ୍ତି, ତାହେଲେ ଆପଣ କ'ଣ କ'ଣ ଚଲାଇଲେ କେତେ ସମୟ ଚାଲିବ ବା ଗୋଟିଏ 200 ଏଏଚ୍ ବ୍ୟାଟେରୀର ବ୍ୟାକଅପ୍ ଟାଇମ୍ କେତେ। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମେ ଜାଣନ୍ତୁ ବ୍ୟାଟେରୀ ବ୍ୟାକଅପ୍ର ଫର୍ମୁଲା, ଯାହାକି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି। 150 ଏଏଚ୍ ବ୍ୟାଟେରୀର ବ୍ୟାକଅପ୍ ଟାଇମ୍ କେତେ, ସେଇ ଭିଡ଼ିଓରେ ବି ଆପଣ ଏହି ଫର୍ମୁଲାଟି ପାଇପାରିବେ। ସୋ ଏନିୱେ, ଚାଲନ୍ତୁ ଜାଣିବା ଫର୍ମୁଲାଟି କ'ଣ। ଫର୍ମୁଲାଟି ହେଉଛି ବ୍ୟାଟେରୀ ବ୍ୟାକଅପ୍ time equal to ବ୍ୟାଟେରୀର ଏଏଚ୍ ଗୁଣନ ବ୍ୟାଟେରୀର ଭୋଲ୍ଟ ହରଣ ଘରର ଲୋଡ୍। ଏହିପରି ଆମେ କାଲକୁଲେସନ୍ କରିପାରିବା। ଉଦାହରଣ ସ୍ୱରୂପ, ଆପଣଙ୍କ ଘରେ ଲାଇନ୍ ଚାଲିଗଲା ପରେ 80 ୱାଟ୍ର ତିନୋଟି ଫ୍ୟାନ୍ ଆପଣ ଚଲାଉଛନ୍ତି, 4ରୁ 5ଟି 9 ୱାଟ୍ LED bulb ଆପଣଙ୍କର ଜଳୁଛି, ଗୋଟିଏ 32 ଇଞ୍ଚର LED TV ଆପଣ ଦେଖୁଛନ୍ତି, ତାହା ସହିତ ଗୋଟିଏ 70 ୱାଟ୍ର ଟେବୁଲ୍ ଫ୍ୟାନ୍ ଆପଣ ବ୍ୟବହାର କରୁଛନ୍ତି। ତାହେଲେ ଏସବୁ ପାଖାପାଖି 500 ୱାଟ୍ର ଲୋଡ଼୍ ଆପଣଙ୍କର ହୋଇଗଲା। ତେଣୁ ବ୍ୟାକଅପ୍ ଟାଇମ୍ କେତେ ହେବ? ସୋ ଫର୍ମୁଲା ହିସାବରେ ଆମେ ପକାଇବା। ଆମର 200 ଏଏଚ୍ ବ୍ୟାଟେରୀ, ସୋ 200 ଇଣ୍ଟୁ ଗୋଟିଏ ଲିଡ୍ ଏସିଡ଼୍ର ଭୋଲ୍ଟ ହେଉଛି 12। ସୋ 200 ଇଣ୍ଟୁ 12 ହରଣ 500 ଇକ୍ୱାଲ୍ ଟୁ 4.8 ଆୱାର୍ସ। ପାଖାପାଖି 4 ଘଣ୍ଟା 45 ମିନିଟ୍ ଆପଣ କଣ୍ଟିନ୍ୟୁସଲି ୟୁଜ୍ କରିପାରିବେ। ସେହିପରି ଯଦି ଆପଣ ଏସବୁକୁ ବନ୍ଦ କରି କେବଳ ଗୋଟିଏ 500 ୱାଟ୍ର ମିକ୍ସର ଗ୍ରାଇଣ୍ଡର ଚଲାଇବେ, ତାହେଲେ ମଧ୍ୟ ପାଖାପାଖି ସେମ୍ 4 ଘଣ୍ଟାରୁ 4 ଘଣ୍ଟା 30 ମିନିଟ୍ ଯାଏଁ ଆପଣ ସେ ମିକ୍ସର ଗ୍ରାଇଣ୍ଡରଟି ଚଲାଇ ପାରିବେ। ମନେ ରଖନ୍ତୁ, 500 ୱାଟ୍ ଲୋଡ଼୍ ପାଇଁ ଆପଣଙ୍କର ମିନିମମ୍ 900 ୱାଟ୍ର ଇନଭର୍ଟର ଥିବା ଆବଶ୍ୟକ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଆପଣଙ୍କର ଲୋଡ଼୍ କ୍ୟାପାସିଟି, ଆପଣଙ୍କର ଘରର ଲୋଡ଼୍ କ୍ୟାପାସିଟି ବା ଲୋଡ଼୍ ଫ୍ୟାକ୍ଟରଟି ଡିପେଣ୍ଡ କରେ ଆପଣଙ୍କର ଇନଭର୍ଟରଟି କେତେ ୱାଟ୍ର। ଦେଖନ୍ତୁ, ଆପଣ 200 ଏଏଚ୍ର ବ୍ୟାଟେରୀ ଲଗାଇ ଯଦି ଆପଣ କହିବେ ମୁଁ 2000 ୱାଟ୍ର ଲୋଡ଼୍ ଦେବି, ତାହେଲେ ଆପଣଙ୍କର ଇନଭର୍ଟର 2000 ୱାଟ୍ ବା 2000 ୱାଟ୍ରୁ ଅଧିକ ହୋଇଥିବା ଦରକାର। ଆପଣଙ୍କର ଘରର ଲୋଡ଼୍ ସବୁବେଳେ ମନେ ରଖିବେ, ଆପଣଙ୍କର ଘରର ଲୋଡ଼୍ ଡିସାଇଡ଼୍ କରିବ କିଏ? ଡିସାଇଡ଼୍ କରିବ ଇନଭର୍ଟର। ଇନଭର୍ଟର ଡିସାଇଡ଼୍ କରିବ ଘରର ଲୋଡ଼୍ ବା ଆପଣ କେତେ ଲୋଡ଼୍ ଦେଇପାରିବେ। ବ୍ୟାଟେରୀର ଏଜ୍ କେବଳ ଆପଣଙ୍କୁ କେତେ ବ୍ୟାକଅପ୍ ଦେଇପାରିବ, ସେ ହିସାବଟି ସିଏ ରଖେ। 200 ଏଏଚ୍ ଯେତିକି ବ୍ୟାକଅପ୍ ଦେବ, 250, 260 ଏଏଚ୍ର ବ୍ୟାଟେରୀ ତାଠୁ ଅଧିକ ବ୍ୟାକଅପ୍ ଦେବ। ସୋ ଏଇ କଥାଟି ଆପଣ ନିଶ୍ଚିତ ମନେ ରଖନ୍ତୁ। ଆଉ ଗୋଟିଏ ଉଦାହରଣରୁ ବୁଝିବା। ସପୋଜ୍ ଆପଣ ଦୁଇଟି ଫ୍ୟାନ୍, ଗୋଟିଏ 32 ଇଞ୍ଚର LED TV, 10ଟି 9 ୱାଟ୍ର LED bulb ଓ ଗୋଟିଏ PC ବା ପର୍ସନାଲ୍ କମ୍ପ୍ୟୁଟର ଚଲାଇବେ, ତାହେଲେ ଏସବୁର ୱାଟ୍ ମିଶି ପାଖାପାଖି ହେଉଛି 660 ୱାଟ୍। ସୋ ବ୍ୟାକଅପ୍ ଆମର କେତେ ସମୟ ଆସିବ? ସୋ ବ୍ୟାକଅପ୍ ସମୟ ଇକ୍ୱାଲ୍ ଟୁ 200 ଗୁଣନ 12 ହରଣ 660 ସମାନ 3.6 ଆୱାର। ପାଖାପାଖି 3 ଘଣ୍ଟା 10 ମିନିଟ୍ ଆପଣ ବ୍ୟାକଅପ୍ ପାଉଛନ୍ତି, ଯଦି 660 ୱାଟ୍ର ଲୋଡ଼୍ ଆପଣ ଦେବେ। ସୋ ଏଠି ଆପଣଙ୍କ ପାଇଁ ଗୋଟିଏ ଟାସ୍କ। ଯଦି ଘରର ଟୋଟାଲ ଲୋଡ଼୍ 700 ୱାଟ୍ ହୁଏ, ତାହେଲେ ଗୋଟିଏ 200 ଏଏଚ୍ ବ୍ୟାଟେରୀ କେତେ ସମୟ ବ୍ୟାକଅପ୍ ଦେବ, କମେଣ୍ଟରେ ନିଶ୍ଚିତ ଲେଖି ଜଣାନ୍ତୁ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣ ଗୋଟିଏ 200 ଏଏଚ୍ର ବ୍ୟାଟେରୀ କିଣୁଛନ୍ତି, ସେଥିରେ କେତେ ଲୋଡ଼୍ ଦେଲେ କେତେ ସମୟ ବ୍ୟାକଅପ୍ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ and don't forget to subscribe our YouTube channel. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।